10 ଟଙ୍କିଆ ନୋଟ୍ରେ ଥିଲା ପ୍ରେମିକାର ଶେଷ ମେସେଜ, "ମତେ ନେଇଯାଅ, 26ରେ ମୋର ବାହାଘର।" ଏମିତି ଅନେକ ପ୍ରେମ କାହାଣୀ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଥାଏ। ଆଉ ବର୍ତ୍ତମାନ ଏମିତି ଏକ ପୁଣି ଗୋଟିଏ ପ୍ରେମ କାହାଣୀ ଭାଇରାଲ ହେଉଛି। କିନ୍ତୁ ଏଠାରେ ପ୍ରେମିକା ଏବଂ ପ୍ରେମିକଙ୍କର କୌଣସି ଠିକଣା ନାହିଁ। ଜଣାଅଛି କେବଳ ଦୁଇଟି ନାଁ। ପ୍ରେମିକା ହେଉଛନ୍ତି କୁସୁମ ଏବଂ ପ୍ରେମିକ ହେଉଛନ୍ତି ବିଶାଲ। 10 ଟଙ୍କିଆ ନୋଟ୍ରେ ସେହି ଗୋଟିଏ ମେସେଜ, "ମତେ ନେଇଯାଅ ବିଶାଲ, 26ରେ ମୋର ବାହାଘର।" ଟ୍ୱିଟରରେ ଏମିତି ଗୋଟିଏ 10 ଟଙ୍କିଆ ନୋଟ୍ର ଫଟୋ ଭାଇରାଲ ହେଉଛି, ଯେଉଁ ନୋଟ୍ରେ କି ଜଣେ ପ୍ରେମିକା ତାର ପ୍ରେମିକକୁ ଚିଠି ଲେଖିଛି। ସେଥିରେ ଲେଖା ଅଛି ଯେ ମୋ ବାହାଘର ଠିକ୍ ହୋଇଯାଇଛି, ତୁମେ ଶୀଘ୍ର ଆସି ମୋତେ ନେଇଯାଅ। ବାସ୍, କଥା ସେତିକି। ହେଲେ ଘଟଣା ଏବେ ଭାଇରାଲ ହେଉଛି। ଆଉ ଏହି ପ୍ରେମ ପତ୍ର ଲେଖିଥିବା ପ୍ରେମିକା ଜଣକ ହେଉଛନ୍ତି କୁସୁମ, ଆଉ ତାଙ୍କର ପ୍ରେମିକ ହେଉଛନ୍ତି ବିଶାଲ। ତେବେ କୁସୁମ ଏହି ପତ୍ର ଲେଖିଛନ୍ତି, ତାହା ମଧ୍ୟ 10 ଟଙ୍କିଆ ନୋଟ୍ ଉପରେ। ଏହି ଖବରଟି ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି। ତେବେ ଏଠାରେ ଦେଖିବାକୁ ଗଲେ କୁସୁମ ନିରୁପାୟ ହୋଇ ଶେଷରେ 10 ଟଙ୍କିଆ ନୋଟ୍ରେ ନିଜ ପ୍ରେମିକ ପାଇଁ ଏଭଳି ମେସେଜ ଲେଖି ପଠାଇଛନ୍ତି। ତେବେ ଏହି 10 ଟଙ୍କିଆ ନୋଟ୍ଟି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। କହିବାକୁ ଗଲେ କିଛି ଦିନ ତଳେ 10 ଟଙ୍କିଆ ନୋଟ୍ ଉପରେ ଏମିତି ଜଣେ ବେୱଫା ସୋନମର ମେସେଜ ଖୁବ୍ ଭାଇରାଲ ହୋଇଥିଲା। ସେହି ଘଟଣା ସମସ୍ତଙ୍କୁ ମନେ ଥିବ। ଆଉ ଏବେ ଠିକ୍ ସେହିଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ନିଜ ଭଲ ପାଇବାକୁ ପାଇବା ପାଇଁ ଲୋକମାନେ ଏଭଳି କିଛି ଅଜବ କାମ କରିବସନ୍ତି, ଯାହା ଲୋକଙ୍କର କଳ୍ପନା ବାହାରେ ଥାଏ। ଏଥର କିନ୍ତୁ ସେହି ଝିଅ ସୋନମ ନୁହନ୍ତି, ବରଂ ଏଥର ପ୍ରେମିକାର ନାଁ ହେଉଛି କୁସୁମ। କୁସୁମ ନିଜର ପ୍ରେମପତ୍ର ଲେଖିଛନ୍ତି ପ୍ରେମିକ ବିଶାଲକୁ, ତାହା ମଧ୍ୟ 10 ଟଙ୍କିଆ ନୋଟ୍ ଉପରେ, ଯେଉଁ ଖବରଟି ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି। ଆଉ ଏଠାରେ ଟ୍ୱିଟରରେ ଏହି 10 ଟଙ୍କିଆ ନୋଟ୍ ଭାଇରାଲ ହେବା ପରେ ଲୋକମାନେ ଏହାକୁ ନେଇ ଖୁବ୍ ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଅନେକ ଲୋକ ଅନେକ କଥା କହୁଛନ୍ତି। କୁସୁମ ଏବଂ ବିଶାଲଙ୍କର ସାକ୍ଷାତ ହେଲା କି ନାହିଁ ଜଣା ନାହିଁ। ତେବେ ଏଠାରେ ଆମେ କହି ରଖୁଛୁ, ଏହି କୁସୁମ ଏବଂ ବିଶାଲଙ୍କର ଦେଖା ହେଲା କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏହାକୁ ନେଇ ଏବେ ଲୋକଙ୍କ ମୁଣ୍ଡ ଖୁବ୍ କାମ କରୁଛି। ଟ୍ୱିଟରରେ ଏହି 10 ଟଙ୍କିଆ ନୋଟ୍ ଭାଇରାଲ ହେବା ପରେ ଏହା ଉପରେ ଅନେକ ୟୁଜର୍ସ ନିଜର ମତ ଲେଖି ଚାଲିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଟ୍ୱିଟର, ତୁମେ କିଛି ଏଭଳି କମାଲ କରି ଦେଖାଅ, ଯେଉଁଥିରେ କି 26 ଏପ୍ରିଲ ପୂର୍ବରୁ କୁସୁମର ଏହି ମେସେଜକୁ ବିଶାଲ ପାଖରେ ପହଞ୍ଚାଇ ଦିଅ। କିଛି ତ ଗୋଟେ ଟ୍ୱିଟର ଚମତ୍କାର କର।" ଆହୁରି ପୁଣି ଜଣେ ୟୁଜର୍ସ ଲେଖୁଛନ୍ତି, 26 ଏପ୍ରିଲରେ ତ ଅନେକ କୁସୁମ ଏବଂ ବିଶାଲର ବାହାଘର ହେବାକୁ ଯାଉଛି। ଯଦି ଗୋଟିଏ କୁସୁମ ପାଇଁ 26 ତାରିଖରେ ବାହାଘର ହେବାକୁ ଯାଉଥିବା ଅନେକ କୁସୁମର ବାହାଘର ସନ୍ଦେହରେ ଅଟକିଯିବ, ତାହେଲେ କ'ଣ ହେବ ସେଇ କୁସୁମ ନାଁର ଝିଅମାନଙ୍କର? ତେବେ ଦେଖନ୍ତୁ ଏହି ଭାଇରାଲ ଟ୍ୱିଟ୍କୁ, ୟୁଜର୍ସମାନେ କିଭଳି ଏହାର ମଜା ନେଇ ନିଜ ନିଜର ପ୍ରତିକ୍ରିୟା ରଖି ଚାଲିଛନ୍ତି। ତେବେ ଏଠାରେ ଏହି 10 ଟଙ୍କିଆ ନୋଟ୍ରେ ଲେଖିଥିବା ମେସେଜଟି କେବେ ପହଞ୍ଚିବ ବିଶାଲ ପାଖକୁ, ଆଉ କିଏ ସେହି କୁସୁମ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।